ଜୟ ଜଗନ୍ନାଥ। ଭିଡ଼ିଓଟି ପୁରୁଣା, କିନ୍ତୁ ମୋତେ ଅପଲୋଡ଼ କରିବା ପାଇଁ ମୋତେ ଲେଟ୍ ହେଲା। ଆଉ ବଡ଼ଦାଣ୍ଡରେ ଯେତେବେଳେ ପହଞ୍ଚିଲି, ଲୋକଙ୍କର ଭିଡ଼ ଦେଖି ପୁରା ମନ ପୁରା ଅଲଗା ପ୍ରକାର ମୋର ହେଲା। କେମିତି କ'ଣ ଯିବି, କ'ଣ କରିବି, କ'ଣ ନାହିଁ। ତା ଦେହରେ ବି ଜଣେ ଜଣେ ଥାଆନ୍ତି କି ତାଙ୍କର ଛୋଟ ଛୁଆମାନଙ୍କୁ ନେଇକି ଆସିକି ଆ ଭିତରେ ଗହଳିରେ ପଶିଥାନ୍ତି, ଆଉ ସେମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଆଉ ସେଇଟାକି ମୋତେ ଭଲ ଲାଗୁନଥାଏ, କାରଣ ଆ ଭିତରେ ଛୋଟ ଛୁଆକୁ ଆଣିବାଟା ଠିକ୍ ନୁହେଁ। କାରଣ ଲୋକ ଯେଉଁ ଭଳିଆ ଗହଳିରେ ଧସ୍ତାଧସ୍ତି ପେଲାପେଲି ହେଉଛନ୍ତି, ଆଉ ଛୋଟ ଛୁଆ ସେଇଠି ସେଫ୍ ନୁହେଁ। କିନ୍ତୁ ତଥାପି ସେମାନେ ଛୋଟ ଛୁଆମାନଙ୍କୁ ଆଣିକି ତା ଭିତରେ ପଶୁଛନ୍ତି, ଏଇଟା ଠିକ୍ ନୁହେଁ। ଆଉ ତିନି ରଥରେ ତିନି ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା। ଆଉ ବଡ଼ଦାଣ୍ଡରେ ଦେଖିବେ ମାନେ ଆମର ଗଜାଠୁ ନେଇକି ଫେଣିଠୁ ନେଇକି ଆମର ସବୁ ପ୍ରକାର ବି। ଆଉ ମନ୍ଦିର ଭିତରେ ସେମିତି କିଛି ନଥାଏ କିଛି ବୁଲାବୁଲି କରିବା ପାଇଁ, କାରଣ ମହାପ୍ରଭୁ ତ ବାହାରେ ଥାଆନ୍ତି। ସବୁ ଜିନିଷ ବାହାରେ ହିଁ ମିଳୁଥାଏ, ସଞ୍ଜ ସଳିତାଠୁ ନେଇକି ସବୁ। ଆଉ ଲୋକଙ୍କର ଗହଳି ବି ପୁରା ପୁରା ଅଲଗା ପ୍ରକାର। ଆଉ ଲୋକ ବି ମୁଁ ଦେଖୁଥାଏ, ଆମେ କିଛି ବାଟ ଚାଲିଲା ବେଳକୁ କିଛି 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 ମାନେ ଥକି ଯାଆନ୍ତି, କିନ୍ତୁ ଏଇଠି ମୁଁ ଥକିବାର କେହି ମୁଁ ଦେଖିଲିନି। ସମସ୍ତେ ପୁରା ପୁରା ଅଲଗା ପ୍ରକାର ଜୋସରେ ପୁରା ପୁରା ଥାଆନ୍ତି, କେହି ରହିବାର ନାହିଁ, ସମସ୍ତେ ଆଗକୁ ଚାଲି ଯାଉଥାନ୍ତି। ଆଉ ଯେତେବେଳେ ମୁଁ ଠାକୁରଙ୍କ ସାମ୍ନାକୁ ଗଲି, ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ମନ୍ଦିର ଭିତରେ ଦେଖିବା ଅଲଗା, ମହାପ୍ରଭୁ ରଥ ଉପରେ ବସିଛନ୍ତି, ଆଉ ବହୁତ ବହୁତ ବଢ଼ିଆ ଲାଗୁଥାଏ, ଯେଉଁଟାକି ମୁଁ ଖାଲି ଅନୁଭବ କରୁନଥାଏ, ଯେତେ ବି ଅଛନ୍ତି ଶ୍ରଦ୍ଧାଳୁ ସମସ୍ତେ ଭାବ ବିହ୍ୱଳରେ ସମସ୍ତେ ଜୟ ଜଗନ୍ନାଥ କହିକି ସମସ୍ତେ ହାତ ଟେକି ଦେଉଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯେତେବେଳେ ମୁଁ ରଥ ସାମ୍ନାକୁ ଆସିଲି, ସେତେବେଳେ ମୋତେ ଲାଗିଲା ମାନେ ମୁଁ ସେଇଟା ମୁଁ କହିପାରୁନି, ବହୁତ ସ୍ପିଚଲେସ୍ ପୁରା ମୁଁ। ମାନେ ଲାଗିଲା ମୁଁ ଆଉ କିଛି ନାହିଁ, ମୁଁ କେବଳ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଅଛି, ମୋର ଆଉ କିଛି ନାହିଁ। ମାନେ ତାଙ୍କ ଭାବରେ ମୁଁ ପୁରା ପୁରା ଲୀନ ହେଇଗଲି। ମୋର ଆଉ କିଛି କଥା ମନେ ପଡ଼ୁନଥାଏ। କେବଳ ମାନେ ଯେଉଁ ଭକ୍ତମାନେ ଯେଉଁ ହାତ ଟେକି ସମସ୍ତେ କହୁଥାନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।